ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ଅନ୍ତର୍ଗତ ହଲକାଦାଦର ଗ୍ରାମରେ ବନ ମହୋତ୍ସବ ପାଳିତ ହୋଇଯାଇଛି। ବରିମୁଣ୍ଡା ଗ୍ରାମ୍ୟ ଜଙ୍ଗଲ ସଂରକ୍ଷଣ କମିଟିର ସଭାପତି ପ୍ରକୃତିବନ୍ଧୁ ରାମଚନ୍ଦ୍ର ନାୟକଙ୍କ ନେତୃତ୍ୱରେ ଅନୁଷ୍ଠିତ ବନ ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିବେଶ ସୁରକ୍ଷା ମଞ୍ଚ ବରଗଡ଼ର ସମ୍ପାଦକ ପ୍ରକୃତିବନ୍ଧୁ ମୀନକେତନ ସାହୁ ଅଂଶଗ୍ରହଣ ଗ୍ରାମବାସୀ ଏବଂ ଅତିଥିମାନଙ୍କ ଗହଣରେ ପୂର୍ବ ବର୍ଷର ଲଗାଇଥିବା ଗଛଗୁଡ଼ିକର ପରିଦର୍ଶନ କରିଥିଲେ ଏବଂ ସମସ୍ତେ ଅଁଳା, ପଣସ, ଦେବଦାରୁ ପ୍ରଭୃତିର ଶତାଧିକ ବୃକ୍ଷ ରାସ୍ତା କଡ଼ରେ ରୋପଣ କରିଥିଲେ। ହଲକାଦାଦର ଗ୍ରାମରେ ବରିମୁଣ୍ଡା ଗ୍ରାମ ଜଙ୍ଗଲ ସଂରକ୍ଷଣ କମିଟି ଏବଂ ବନ ସୁରକ୍ଷା ସମିତି ହଲକାଦାଦ ନେତୃତ୍ୱରେ ଗ୍ରାମର ଗ୍ରାମ ଜଙ୍ଗଲ ଏବଂ ଝାଞ୍ଜ ପାହାଡ଼ର 700 ଏକରରୁ ଉର୍ଦ୍ଧ୍ୱ ପତିତ ଜଙ୍ଗଲର ସଂରକ୍ଷଣ କରି ଘଞ୍ଚ ଜଙ୍ଗଲରେ ପରିଣତ ହୋଇଛି। ବନ ମହୋତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ବନ ସୁରକ୍ଷା ସମିତି ହଲକାଦାଦରର ସଭାପତି ତୁଳସୀ ବଗର୍ତ୍ତି, ସମିତି ସଭ୍ୟା ପଲ୍ଲବୀ ଧରୁଆ, ଜିଆର୍ଏସ୍ ସୁରଭି ଧରୁଆ, ସିଆର୍ପିସିଏସ୍ ସୌଦାମିନୀ ବଢ଼େଇ, ବୀଣାପାଣି ବଗର୍ତ୍ତି, ପ୍ରକୃତିବନ୍ଧୁ ମହାଦେବ ପ୍ରଧାନ, ଭରତ ବଢ଼େଇ, ଟିକେଶ୍ୱର ବାଗ, ଅଲ୍ପିନ ବଗର୍ତ୍ତି, କିଶୋର ଧରୁଆ ଏବଂ ଅନ୍ୟାନ୍ୟ ଗ୍ରାମବାସୀମାନେ ସକ୍ରିୟ ଅଂଶଗ୍ରହଣ କରି ବୃକ୍ଷରୋପଣ କରିବା ସହିତ ବୃକ୍ଷଗୁଡ଼ିକ ସୁରକ୍ଷିତ ରହିବା ସକାଶେ ବାଡ଼ ତିଆରି କରିଥିଲେ। ବରଗଡ଼ରୁ ପ୍ରସନ୍ନ ମହାନନ୍ଦଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।